ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଗୋଟେ ଭୁବନେଶ୍ୱର ଡ୍ରପ୍ ଥିଲା, ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଥିଲି। ବର୍ତ୍ତମାନ ଭୁବନେଶ୍ୱର କଷ୍ଟମରକୁ ଛାଡ଼ି ଦେଇଛି, ଗାଡ଼ି ବର୍ତ୍ତମାନ ଖାଲି। ଏବେ ବର୍ତ୍ତମାନ ଗାଁକୁ ରିଟର୍ଣ୍ଣ କରୁଛି। ଗୋଟେ ଜାଗା ଟିକେ ରହିକି ଟିକେ ଫ୍ରେଶ୍ ହେଇଗଲି। ସକାଳୁ ବର୍ତ୍ତମାନ ଆମର କିଛି ବି କାମ ମୁଁ କରିନଥିଲି, ସେଥିପାଇଁ ଗୋଟେ ଜାଗାରେ ରହିକି ଟିକେ ଫ୍ରେଶ୍ ହେଇଗଲି ଏବଂ ଟିକେ ତେଲ ପକେଇଦେବା, କାରଣ କାଲି ଗାଡ଼ିରେ ତେଲ ପକାଇନଥିଲା କି ଆଜି ସକାଳୁ ତ ପଳେଇ ଆସି ଗାଡ଼ିରେ ତେଲ ପକେଇନି। ଏବେ ଯିବା, ଚାଲନ୍ତୁ ଗାଡ଼ିରେ ଏବେ ତେଲ ପକେଇଦେବା। ତାପରେ ଗାଡ଼ିରେ ବର୍ତ୍ତମାନ ତା ଖାଦ୍ୟ ଆଉ ତା ପ୍ରେସର ମଧ୍ୟ ଦିଆହେଲା। ଗାଡ଼ିରେ ପ୍ରେସର ଦିଆହେଲା, ବହୁତ ଦିନ ପ୍ରେସର ଦିଆହେଇଥିଲା। ବର୍ତ୍ତମାନ ମୋ ପାଇଁ ଖାଦ୍ୟ ଖୋଜିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା, ଦେଖିବା କୋଉଠି ବାଟରେ ଗୋଟେ ଦହିବରା ଦେଖିକି, ଭଲ ଦହିବରା ଗୋଟେ ଦେଖିକି ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଭୁବନେଶ୍ୱରରୁ ପହଞ୍ଚିଗଲି ଆମର ଜଙ୍କିଆ। ଦେଖିଦିଅନ୍ତୁ, ଜଙ୍କିଆ ପାଖାପାଖି ପହଞ୍ଚିଗଲି। ଦେଖାଯାଉଛି ଏଇଠି ଜଙ୍କିଆ ଆମର ଆସିଗଲା ବୋର୍ଡ଼, ରଣପୁର ବର୍ତ୍ତମାନ। କାଲି ରାତିରେ ମୁଁ ଇନଷ୍ଟାରେ ଗୋଟେ ଦେଖିଥିଲି ଭିଡ଼ିଓ, ଆମର ସିକୁର ଭାଇ ଜଣେ ଗୋଟେ ଭିଡ଼ିଓ କହିଥିଲେ ଦହିବରା। ଭାବୁଛି ତାଙ୍କରି ପାଖରୁ ଦହିବରା ଟିକେ ଖାଇକି ଯିବା, ସେଥିପାଇଁ ବାଟରେ ଆଉ କୋଉଠି ଖାଇନି। ଚାଲନ୍ତୁ ବର୍ତ୍ତମାନ ସିକୁଅ ଯିବା। ସିକୁଅ ଦହିବରା ଅଛି ନା ନାହିଁ, ମୁଁ ତ ଦେଖିଥିଲି ପ୍ରାୟ ପ୍ରବଳ ଦାମ ରୁହେ ତାଙ୍କ ଦୋକାନରେ। ଏବେ ତ ସମୟ ପାଖାପାଖି 11ଟା ହେଇଗଲାଣି, ଦେଖାଯାଉ କ'ଣ ମିଳୁଛି ବାଟ ସାରା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଥିଲି ସିକୁଅ ଦହିବରା ଖାଇବା ପାଇଁ, କିନ୍ତୁ ଆମର ବେଳା ଖରାପ। ଭାଇଙ୍କ ଏପଟେ, ଭାଇଙ୍କ ପାଖରେ ନାହିଁ ମଧ୍ୟ ଦହିବରା। ଭାଇ ସେପଟେ ଛିଡ଼ା ଆସି କ'ଣ କରିବା, ମନ ଦୁଃଖରେ ବର୍ତ୍ତମାନ ଘରକୁ ଯାଉଛି। ଭାଇ ଟିକେ ଅନେଇ ଦିଅ ଏପଟେ। ଭାଇଙ୍କ ପାଖକୁ ଆସିଥିଲି ଦହିବରା ଖାଇବାକୁ ଭୁବନେଶ୍ୱରରୁ, ବାଟରେ କୋଉଠି ଖାଇଲେନି। ବାଟରେ
ଭାଇ କଣ କରିବା, ଦହିବରା ତ ସରିଯାଇଛି। ଆଉ ନେକ୍ସଟ ଟାଇମ କେତେବେଳେ ଆସିଲେ ଭାଇଙ୍କୁ ନିଶ୍ଚିତ ଖୁସି କରିକି ଛାଡ଼ିବି।
ହଉ ଚାଲ, ଆଜି ବର୍ତ୍ତମାନ ଦେଖିବା ଆଗରେ ଯଦି କୋଉଠି ମିଳିବ ଖାଇକି, ତାପରେ ଘରକୁ ଯିବା। ମନ ଦୁଃଖ, ଆଜି ଖାଇ ହେଲାନି। ଚାଲନ୍ତୁ ଏବେ ଯିବା। ଭାଇଙ୍କ ପାଖରେ ଦହିବରା ନଥିଲା, ଭାଇ ମୋ ପାଇଁ ଗୋଟେ ଥଣ୍ଡା ଆଣି ଦେଇଦେଲେ, କହିଲେ ଥଣ୍ଡାରେ କାମ ଚଳାଇ ଦିଅ, ଦହିବରା ଆଉ କେତେବେଳେ ଆସିଲେ ଖାଇବ। ହଉ ଧନ୍ୟବାଦ ଭାଇ। ତ ଥଣ୍ଡା ପିଇକି ଘରକୁ ଯିବା ହାରି। ଆମ ଗାଁ ପାଖାପାଖି ଶିଖୁଅ, ସେଥିପାଇଁ ମୁଁ ଆଉ ବାଟରେ କୋଉଠି ନ ରହିକି ପଳେଇ ଆସିଥିଲି ଘରକୁ। ଘରକୁ ଆସିକି ଦେଖିଲା ବେଳକୁ ବୋଉ ଆମର ଘରେ ଆଜି ନାହିଁ। ସେ ବର୍ତ୍ତମାନ ଗୋଟେ ମନ୍ଦିରକୁ ଯାଇଛି, ଆସିଲା ବେଳକୁ ଟିକେ ଲେଟ୍ ହବ। ମୁଁ ବର୍ତ୍ତମାନ ଭାତ ବାଢ଼ି ଦେଇକି ଆଣିଛି ହେରି। ଦେଖନ୍ତୁ, ପଖାଳ ଭାତ, ତା ସହିତ ଆମ୍ବ ରଖିଥିଲା ବୋଉ, ଆଉ ଏପଟେ ଭଜା ଆମର ଭାଜିକି ଯାଇଥିଲା। ଚାଲନ୍ତୁ, ବୋଉକୁ ଅପେକ୍ଷା କରିବାନି, ନିଜେ ତ ବାଢ଼ିକି ଆଣିଛି, ବର୍ତ୍ତମାନ ଖାଇଦେବା। ଖାଇଦେଲା ପରେ ଆରାମସେ ଟିକେ ଶୋଇପଡ଼ିବା, କାରଣ ଆଜି ଆଉ ଡ୍ୟୁଟି କିଛି ନାହିଁ। ଶୋଇଲା ପରେ ଦେଖିବା, ଉପରେ ଉଠିକି ଦେଖିବା କ'ଣ କାମ ହେଉଛି। ଆପଣମାନଙ୍କୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋର ଇନଷ୍ଟା ଆଉ ଫେସବୁକ୍ ଦେଖୁଛ, ମୋ ଆଇଡ଼ିଟେ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।